ପାଞ୍ଚଟି ଉପାୟ କଲେ ଦୂର ହେବ ନୂଆ ବର୍ଷରେ ଆର୍ଥିକ ସମସ୍ୟା। ସବୁ ଲୋକ ଚାହାନ୍ତି ଯେ ନୂଆ ବର୍ଷରେ ପ୍ରଥମ ଦିନଟି ତାଙ୍କର ଭଲ ସୁଖମୟ ହେଉ ବୋଲି। ପ୍ରାୟତଃ ଲୋକେ ନୂଆ ବର୍ଷର ନୂଆ ଆରମ୍ଭ ମନ୍ଦିରକୁ ଯାଇ କରିଥାନ୍ତି। ତେବେ ଆପଣମାନେ ଶୁଣିଥିବେ ଯେ ନୂଆ ବର୍ଷରେ ପ୍ରଥମ ଦିନ ଭଲ ଯାଏ, ତାହେଲେ ପୁରା ଦିନଟି ଭଲ ଯାଏ। ଆପଣମାନେ ତ ଜାଣିଥିବେ ଚଳିତ ବର୍ଷ 2023 ଶେଷ ହେବା ପାଇଁ ବହୁତ କମ୍ ଦିନ ବାକି ଅଛି। ତେବେ ନୂଆ ବର୍ଷର ସ୍ୱାଗତ କରିବା ପାଇଁ ସବୁ ଲୋକଙ୍କ ନୂଆ ନୂଆ ଯୋଜନା କରିବାକୁ ଲାଗିଛନ୍ତି। ସବୁ ଲୋକ ଚାହାନ୍ତି ଯେ ନୂଆ ବର୍ଷର ପ୍ରଥମ ଦିନଟି ତାଙ୍କର ଭଲ ଏବଂ ସୁଖମୟ ହେଉ। ପ୍ରାୟତଃ ଲୋକମାନେ ନୂଆ ବର୍ଷର ନୂଆ ଆରମ୍ଭ ମନ୍ଦିର ଯାଇ କରିଥାନ୍ତି। ତେବେ ଆପଣମାନେ ଶୁଣିଥିବେ ଯଦି ନୂଆ ବର୍ଷର ପ୍ରଥମ ଦିନ ଭଲ ଯାଏ, ତାହେଲେ ପୁରା ଦିନଟି ପୁରା ବର୍ଷଟି ଭଲରେ ଯାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଚାହୁଁଛନ୍ତି 2024 ଆପଣଙ୍କ ପାଇଁ ଶୁଭ ହେଉ, ତେବେ ନିଶ୍ଚିନ୍ତ ଭାବେ ଜାନୁଆରୀ 1ରେ ପ୍ରତିକାରକ ଗୁଡ଼ିକ କରିବାକୁ ଚେଷ୍ଟା କରନ୍ତୁ। ଘରକୁ ବେଲପତ୍ର ଗଛ ଆଣନ୍ତୁ। ଶାସ୍ତ୍ରରେ ରହିଛି ବେଲଗଛ ପୂଜନୀୟ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ତେବେ ଭଗବାନ ଶିବଙ୍କ ବେଲପତ୍ର ଅତ୍ୟନ୍ତ ପ୍ରିୟ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ବେଲପତ୍ର ଗଛକୁ ଘରକୁ ଆଣିବା ଉଚିତ। କୁହାଯାଏ ଯେ ନୂଆ ବର୍ଷରେ ମୟୂରପୁଚ୍ଛ ଧାତୁରେ ତିଆରି କଇଁଛ, ହସୁଥିବା ବୁଦ୍ଧ, ତୁଳସୀ ଗଛ, ନଡ଼ିଆ ଧାତୁରେ ତିଆରି ହାତୀ ଏବଂ ଶଙ୍ଖ କିଣିବା ମଧ୍ୟ ନୂଆ ବର୍ଷରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏ ଜିନିଷ ଗୁଡ଼ିକୁ ଘରକୁ ଆଣିବା ଦ୍ୱାରା ଘରର ଲୋକଙ୍କୁ ଆଶୀର୍ବାଦ ମିଳିଥାଏ। ସେହିପରି ଭାବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବର୍ଷ ସାରା ଆପଣଙ୍କ ପରିବାରରେ ରହିଥାଏ। ନୂଆ ବର୍ଷ ଜାନୁଆରୀ 1ରେ ସକାଳୁ ଉଠି ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମିଳିବା ସହ ଭଗବାନ ସୂର୍ଯ୍ୟ ଆପଣଙ୍କୁ ସୁସ୍ଥ ଶରୀର ଏବଂ ସୁଖ ସମୃଦ୍ଧି ସହ ଆଶୀର୍ବାଦ ଦେଇଥାନ୍ତି। Bureau report, news alert 24x7।